ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୋତି ହୋଇଯାଉଛି ଅନୁଗୁଳର ସାତକୋଶିଆ ଗଣ୍ଡ। ଜଳସ୍ତରଠାରୁ 150 ଫୁଟ ଗଭୀର ଗଣ୍ଡ ଏବେ 100 ଫୁଟରୁ ବି କମିଗଲାଣି। ପ୍ରତିବର୍ଷ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ଏବଂ ପ୍ରାକୃତିକ ନାଳରେ ଆସୁଥିବା ପଟୁମାଟି ଯୋଗୁଁ ଗଣ୍ଡ ପୋତି ହୋଇଯାଉଛି। ବହୁ ସଂଖ୍ୟାରେ ବୃକ୍ଷଲତା ମଧ୍ୟ ଗଣ୍ଡରେ ଲୀନ ହୋଇଯାଉଛନ୍ତି। ଏଭଳି ହେଲେ ସାତକୋଶିଆ ଜୈବ ବିବିଧତା ହରାଇବାର ଆଶଙ୍କା କରିଛନ୍ତି ପରିବେଶବିତ୍।
7 କୋଶ ବା 14 ମାଇଲ ଯାଏଁ ବିସ୍ତୃତ ଥିବାରୁ ଏହି ଗଣ୍ଡ ସାତକୋଶିଆ ଭାବେ ଜଣାଶୁଣା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିନିକେଇଠାରୁ ଆରମ୍ଭ ହୋଇ ନୟାଗଡ଼ ଜିଲ୍ଲାର ବଡ଼ମୂଳ ଯାଏଁ ବ୍ୟାପିଛି ମହାନଦୀର ଏହି ପ୍ରାକୃତିକ ଜଳାଶୟ। ଗଣ୍ଡର ବିସ୍ତୃତ ନୀଳ ଜଳରାଶି ଏବଂ ଅବବାହିକାରେ ଥିବା ବ୍ୟାପକ ଘଞ୍ଚ ଜଙ୍ଗଲ ଏକ ବିରଳ ଜୈବ ବିବିଧତାର ଉଦାହରଣ। ପ୍ରତିବର୍ଷ ହଜାର ହଜାର ବିଦେଶାଗତ ପକ୍ଷୀ ଓ ଶହ ଶହ ବିରଳ ଘଡ଼ିଆଳ ଓ ମଗର କୁମ୍ଭୀରଙ୍କ ଆବାସସ୍ଥଳୀ ହେଉଛି ଏହି ସାତକୋଶିଆ ଗଣ୍ଡ। କିନ୍ତୁ ଦୁଃଖର କଥା, ଏହି ଗଣ୍ଡ ଏବେ ତାର ସତ୍ତା ହରାଇବାକୁ ଯାଉଛି। ପ୍ରତିବର୍ଷ ଗଣ୍ଡଟି ପୋତି ହୋଇଯାଉଛି। ଗଣ୍ଡର ଉଭୟ ପାର୍ଶ୍ୱରେ କୂଳ ଖାଇ ମାଟି ଅତଡ଼ା ଖସୁଛି। ଛତିଶଗଡ଼ରେ ଅନେକ ବ୍ୟାରେଜ ଯୋଗୁଁ ଗଣ୍ଡର ଜଳସ୍ରୋତ ମଧ୍ୟ କମିଯାଇଛି। ସାତକୋଶିଆର ଜୈବ ବିବିଧତାର ସୁରକ୍ଷା ନେଇ ଆଶଙ୍କା ପ୍ରକଟ କରିଛନ୍ତି ପରିବେଶବିତ୍।
ସାତକୋଶିଆ ଗଣ୍ଡ ଧୀରେ ଧୀରେ ବାଲିରେ ପୋତି ହେଉଛି, କିନ୍ତୁ ଏଇ ଏରିଆରେ ଯେଉଁ ମତ୍ସ୍ୟଜୀବୀମାନେ ଚଳପ୍ରଚଳ କରୁଥିଲେ ମାଛ ମାରିକିରି, ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। କାରଣ ୟା ପ୍ରତି କେମିତି ପୋତି ନ ହେବ, ମତ୍ସ୍ୟଜୀବୀମାନେ କେମିତି ପାରମ୍ପରିକ ଜୀବିକା ହରାଇଲେ ମଧ୍ୟ ତା ପାଇଁ କେମିତି ଅଲ୍ଟରନେଟିଭ୍ ବ୍ୟବସ୍ଥା ହେବ, ତା ପାଇଁ ବ୍ୟବସ୍ଥା କରିବା ସରକାରଙ୍କର ନିଶ୍ଚିତ କର୍ତ୍ତବ୍ୟ ଅଛି।
ନଦୀ କାହାର ସମ୍ପତ୍ତି ନୁହଁ, ନା ଓଡ଼ିଶାର ନା ଛତିଶଗଡ଼ର। ନଦୀ ଗୋଟେ ଜାତୀୟ ସମ୍ପତ୍ତି, ଗୋଟେ ରାଷ୍ଟ୍ରୀୟ ସମ୍ପତ୍ତି। ତେଣୁ ରାଷ୍ଟ୍ରର ହିତକୁ ଧ୍ୟାନ ରଖି ଯଦି ଯେତେ ଜୈବ ବିବିଧତା ଅଛି ତା ତଳ ଅଞ୍ଚଳରେ, ଆମେ ଖାଲି ସାତକୋଶିଆରେ ତଳ ଅଞ୍ଚଳରେ ଯେଉଁ ଲୁଣା କୁମ୍ଭୀର ବି ଅଛନ୍ତି କିମ୍ବା ତା ପାଖରେ ଚଳିକି ଅବବାହିକାରେ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ସମସ୍ତଙ୍କ ଜୀବନ ଧାରଣ କଥାକୁ ଯଦି ଆମେ ଧ୍ୟାନ ରଖିବା, ତାହେଲେ ମହାନଦୀକୁ ବଞ୍ଚିବାକୁ ଗୋଟେ ସୁଯୋଗ ଦେବାର ଆବଶ୍ୟକତା ଅଛି।
ସାତକୋଶିଆ ଗଣ୍ଡର ଅନେକ ସ୍ଥାନରେ ମାଟି ଅତଡ଼ା ଧସିବାର ଦୃଶ୍ୟ ଦେଖିବାକୁ ମିଳେ। ଅଭୟାରଣ୍ୟର ଅଭ୍ୟନ୍ତରରେ ରହିଥିବା ଗଣ୍ଡ ପାଖରେ ଦିନେ ଦେଖାଯାଉଥିବା ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ ଓ ବୃକ୍ଷ ଆଉ ଦେଖାଯାଉନାହାନ୍ତି। କୁମ୍ଭୀରମାନେ କୂଳରେ ଖରାରେ ଶୋଇ ରହିବା ବି ବିରଳ ହୋଇପଡ଼ିଲାଣି। ମୃତ୍ତିକା କ୍ଷୟ ରୋକିବାକୁ 2 ବର୍ଷ ପୂର୍ବେ ସରକାର ସବୁଜ ମହାନଦୀ ଯୋଜନାରେ ନଦୀର ଉଭୟ ପାର୍ଶ୍ୱରେ ବ୍ୟାପକ ବୃକ୍ଷରୋପଣ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ କଟକଣା ଯୋଗୁଁ ମୃତ୍ତିକା ସଂରକ୍ଷଣ ବିଭାଗ ତାହା କାର୍ଯ୍ୟକାରୀ କରିପାରୁନାହିଁ। କୋର୍ ଏରିଆ ବାହାରେ ଗଣ୍ଡରେ ମିଶିଥିବା ନାଳରେ ଆଡ଼ି ବନ୍ଧ ସହ ବୃକ୍ଷରୋପଣ କରାଯାଇଛି। କିନ୍ତୁ ସାତକୋଶିଆ ଗଣ୍ଡ ଅବବାହିକାରେ ସେଭଳି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ଆଗରୁ 50-60 ଫୁଟ ଲେଖା ପାଣି ଜାଗା ରହୁଥିଲା, ଏବେ 5-7 ଫୁଟ ରହିଲା ଭଳିଆ ବାଲିପୁଟ ହେଇସାରିଲାଣି। ସେଥିପାଇଁ ମାଛ ଟିକେ ହେଉନାହାନ୍ତି ଆଉ।
20 ଫୁଟ, 15 ଫୁଟ ଏ ଭିତରେ ପାଣି ରହୁଛି, ଅଧିକା ପାଣି ରହୁନି। ଆଉ ବି ମାଛ କଙ୍କଡ଼ା ବି ଆମର ଯାହା ବି ହେଉଥିଲା, ମାଛ ବି ଆଉ ଭଲ ହେଉନାହାନ୍ତି।
ସାତକୋଶିଆ ଅଭୟାରଣ୍ୟର ପରିଚୟ ହେଉଛି ମହାନଦୀର ସାତକୋଶିଆ ଗଣ୍ଡ। ଏହି ଗଣ୍ଡ ତାର ସତ୍ତା ହରାଇଲେ ଅଭୟାରଣ୍ୟ ନିଜ ପରିଚୟ ହରାଇବ। ଏଠାରେ ଥିବା ହଜାର ହଜାର ପ୍ରଜାତିର ବୃକ୍ଷଲତା ଓ ବନ୍ୟଜନ୍ତୁ ଲୋପ ପାଇଯିବେ। ତେଣୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ବୈଜ୍ଞାନିକ ପଦ୍ଧତିରେ ଗଣ୍ଡର ସୁରକ୍ଷା କରିବା ଆବଶ୍ୟକ ବୋଲି ପରିବେଶବିତ୍ ମତ ଦେଇଛନ୍ତି।
ସାରା ବିଶ୍ୱରେ ଜୈବ ବିବିଧତା ପାଇଁ ଜଣାଶୁଣା ସାତକୋଶିଆ ଗଣ୍ଡ ଏଭଳି ଯଦି ସ୍ଥିତି ଲାଗି ରହେ, ଆଗାମୀ ଦିନରେ ନିଶ୍ଚିତ ଭାବେ ପ୍ରକୃତିରେ ସନ୍ତୁଳନରେ ବିଶୃଙ୍ଖଳା ଘଟିବ। ଏଥିପାଇଁ ପରିବେଶବିତମାନେ ଚିନ୍ତା ପ୍ରକଟ କଲେଣି। କେବଳ ସେତିକି ନୁହେଁ, ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ିଯିବ। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରିନାହିଁ କଳାହାଣ୍ଡି ଶ୍ରମିକଙ୍କ କଷଣ, ସରିନାହିଁ ଦାଦନ ଉପରେ ଦଲାଲର ଦାଉ, ଇଟାଭାଟି ମାଲିକର ମନମାନି ଏବଂ ନିର୍ଯାତନା। ଭାତ ମାଗିଲେ ମିଳୁଛି ଲାତ। ବର୍ଷା ଦିନ ଆଗରୁ ଫେରି ଆସିବା ପାଇଁ କଣ୍ଟ କରିଥିବା ଶ୍ରମିକ ବନ୍ଧା ପଡ଼ିଛି ମୁନିବର ବନ୍ଦ କୋଠରୀରେ। ଆଉ ଏପଟେ ଲୁହ ଗଡ଼େଇ ତାର ମୁକ୍ତି ପାଇଁ ଆକୁଳ ନିବେଦନ କରିଛନ୍ତି ଆତ୍ମୀୟ ସ୍ୱଜନ।
ଆଖିରେ ଲୁହ, ଛାତିରେ କୋହ, ମୁହଁରେ ଆପଣାର ଲୋକଙ୍କୁ ଫେରାଇ ଆଣିବା ଲାଗି ଆକୁଳ ନିବେଦନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନା ଗାଁର ବାସନ୍ତୀ ତାଣ୍ଡି ଝିଅ ଜ୍ୱାଇଁ ନାତି ନାତୁଣୀ ବନ୍ଧା ପଡ଼ିଛନ୍ତି ତେଲେଙ୍ଗାନା ଭୋପାଲପାଲି ଅଞ୍ଚଳର ଇଟାଭାଟି ମାଲିକ ପାଖରେ। 5 ମାସ ତଳେ ପେଟ ପାଇଁ ଦାଦନ ଖଟିବାକୁ ଯିବାବେଳେ କଣ୍ଟ କରିଥିଲେ ବର୍ଷା ଦିନ ଆଗରୁ ଫେରି ଆସିବାକୁ। ହେଲେ ମାଲିକ ଆସିବାକୁ ତ ଦେଉନି, ଓଲଟା ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ବାସନ୍ତୀ।
ସେମାନେ କମେଇ ଖାଇ ଯାଇଥିଲେ ଆଜ୍ଞା। ସେମାନେ କମି କମି 3 ମାସ କମାଲେ ସେ ପରିବାରକେ ମୁଇଁ ଆଖରି ଦିନ ହେଲା ନା ମୁଇଁ ଯାଇସି ବୋଲୁଛେ ଯେ ସେଟ୍ ନେଇ ଛାଡ଼ବାର୍।
କେଁ ବୋଲଛି?
ମୁଇଁ ନେଇ ଛାଡ଼େ ତମକେ।
କାମ କର।
ମୁଇଁ କାମ କର, ମୁଇଁ ନେଇ ଛାଡ଼େ ବୋଲିକରି କହୁଛେ ଆଜ୍ଞା।
କେବଳ ବାବୁଲାଙ୍କ ପରିବାର ନୁହେଁ, ପ୍ରଭୁଲାଲ, ଚୁନୁରାମ, ମେଘନାଥ ଓ ରମଣୀ ମଙ୍ଗରାଜଙ୍କ ଭଳି 6ଟି ପରିବାରର 20 ଜଣ ସଦସ୍ୟଙ୍କ ଅବସ୍ଥା ସେହି ଏକା ଭଳି। 15 ଦିନ ହେଲା ଗାଁକୁ ଫେରିଆସିବାକୁ ଚେଷ୍ଟା କରୁଛନ୍ତି, ହେଲେ ଇଟାଭାଟି ମାଲିକ ସେମାନଙ୍କୁ କୋଠରୀ ଭିତରେ ବନ୍ଦ କରିଦେଉଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। 6ଟି ଗରିବ ପରିବାରର ଘରଦ୍ୱାରରେ ତାଲା ପଡ଼ିଛି। ଆଗକୁ ଆସୁଛି ଚାଷର ଋତୁ। ଏପଟେ ଡହଳ ବିକଳ ସମ୍ପର୍କୀୟଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ସମ୍ପର୍କୀୟ। ପ୍ରଶାସନ ସହ ଆଲୋଚନା କରି ବନ୍ଧକ ଶ୍ରମିକଙ୍କୁ ମୁକୁଳାଇବା ଲାଗି ଉଦ୍ୟମ କରାଯାଉଥିବା କନାଗାଁ ସରପଞ୍ଚ କହିଛନ୍ତି।
ଏରିଆରେ କାଣା ହେଇଛେ କି ସେମାନେ କାମ କରବା ଲାଗି ଯାଇଥିଲେ, ହେଲାନ 6 ମାସ ଖଣ୍ଡେ। ସେମାନକେ ଆସବା ଟାଇମରେ ବାନ୍ଧି କରି ରଖିଛେ, ନେଇ ଛାଡ଼ବାର୍। କାମ କର, କାମ କର ବୋଲଛେ। 5ଟା ପରିବାର 20 ଜଣ ଖଣ୍ଡେ ହେବେ।
ଆର୍ ସେନେ ବାନ୍ଧି କରି ସବକେ 3-4 ପରିବାରକେ ମାରପିଟ କରୁଛେ, ଆର୍ ସେମାନେ ନେଇ ଛାଡ଼ବା। ଆର୍ କାମ କର, ନଚେତ ତମକେ ଘରକେ ନି ପରେ ମୋର୍ ପଇସା ପତର ଅର ବହୁତ ଆର୍ ଅଛେ ତା ବୋଲି ସେମାନକେ ଅଭିଯୋଗ କରୁଛେ। ସେଥିର୍ଲାଗି ମୋକେ ବାରମ୍ବାର ମାନେ ପ୍ରେସର କରୁଛନ୍, କହୁଛନ୍ ଗାଁର ଲୋକ। ମୁଇଁ ଗୋଟେ ସରପଞ୍ଚ ହେ, ତ କେନ୍ତା କରି କେନ୍ ବ୍ୟବସ୍ଥା କଲେ ଆମର ଲୋକ ଉଦ୍ଧାର ପାଇବେ।
କଳାହାଣ୍ଡି ଜିଲ୍ଲାର ଶ୍ରମିକ ରାଜ୍ୟ ବାହାରେ ନିର୍ଯାତିତ ହେବାର ଅଭିଯୋଗ ବାରମ୍ବାର ଦେଖିବାକୁ ମିଳୁଛି। ବନ୍ଧକ ପରିବାରଗୁଡ଼ିକୁ ଫେରାଇ ଆଣିବା ସହ ଘଟଣାର ପୁନରାବୃତ୍ତି ରୋକିବାକୁ ପ୍ରଭାବୀ ଉଦ୍ୟମ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରକ୍ଷଣାବେକ୍ଷଣ ଅଭାବରୁ ଅସୁରକ୍ଷିତ ହୋଇପଡ଼ିଲାଣି ପିପିଲି ଦାଣ୍ଡମୁକୁନ୍ଦପୁରର ଗୋପାଳଜୀଉ ମନ୍ଦିର। ମନ୍ଦିରର ଉନ୍ନତି ପାଇଁ ଦେଢ଼ ବର୍ଷ ତଳେ ମୁଖ୍ୟମନ୍ତ୍ରୀ 3.5 କୋଟି ଟଙ୍କା ମଞ୍ଜୁର କରିଥିଲେ ବି କାମ ଆରମ୍ଭ ହୋଇନାହିଁ। ରାଜା ମୁକୁନ୍ଦଦେବଙ୍କ ସମୟରେ ଏହି ମନ୍ଦିରର ବିକାଶ ଘୋଷଣାରେ ସୀମିତ ରହିଥିବାରୁ ଅସନ୍ତୋଷ ବଢ଼ୁଛି। ତେବେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ନେଇ ଇସାରା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
ରାଜା ମୁକୁନ୍ଦଦେବଙ୍କ ସମୟର ଐତିହାସିକ ମନ୍ଦିର। ବର୍ଷା ହେଲେ ମନ୍ଦିରର ଗର୍ଭଗୃହରୁ ପାଣି ଗଳୁଛି। କେତେବେଳେ ଯେ ଭୁଶୁଡ଼ି ନ ପଡ଼ିବ ସେ କଥା କିଏ କହିବ? ରକ୍ଷଣାବେକ୍ଷଣ ଅଭାବରୁ ଅସୁରକ୍ଷିତ ହୋଇପଡ଼ିଲାଣି ପୁରୀ ଦାଣ୍ଡମୁକୁନ୍ଦପୁରର ପୁରାତନ ଗୋପାଳଜୀଉ ମନ୍ଦିର। ମନ୍ଦିରର ଉନ୍ନତିକରଣ ଏବଂ 33 ଏକର ପରିମିତ ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ 3.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ପଞ୍ଚାୟତ ଉପନିର୍ବାଚନ ବେଳର ଏହି ଘୋଷଣାକୁ ଦେଢ଼ ବର୍ଷ ହୋଇଯାଇଥିଲେ ବି ପ୍ରକଳ୍ପ ପାଇଁ ବାଲି ମୁଠାଏ କି ଇଟା ଖଣ୍ଡିଏ ପଡ଼ିନି। ଫଳରେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି।
ରୀତିରାଜ ଉଦ୍ଧାର ଭିତରେ ଏ ମନ୍ଦିର ମଧ୍ୟ ଆସିବା ଦରକାର। ଏ ଗତ ନିର୍ବାଚନ ପରିପ୍ରେକ୍ଷୀରେ ସରକାର 3 କୋଟି ଟଙ୍କାର ଏକ ଅଟକଳ କରିଥିଲେ ମନ୍ଦିର ପୁନରୁଦ୍ଧାର ପାଇଁ ବା ପୁନର୍ନିର୍ମାଣ ପାଇଁ, କିନ୍ତୁ ତାହା ଏ କମ୍ ଆମାଉଣ୍ଟରେ କେବେ ହେଇପାରିବ ନାହିଁ।
ମନ୍ଦିରରେ ପାଣି ଗଳୁଛି, ମନ୍ଦିର ଛାତ ଫାଟିକିରି ପାଣି ଗଳୁଛି, ଆଉ ତାପରେ ଚାରିପଟ ପାଚେରୀ ମେଲା ଅଛି, ଲୋକ ଯିବା ଆସିବା ସବୁ କରୁଛନ୍ତି। ତେଣୁ ଏସବୁ ଜିନିଷ କରାଗଲେ ଆମେ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସ୍ୱତନ୍ତ୍ର ପ୍ୟାକେଜରେ କିଭଳି ଯଥାଶୀଘ୍ର କାମ ଆରମ୍ଭ କରାଯିବ ସେ ନେଇ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଥିବା ପିପିଲି ବିଧାୟକ କହିଛନ୍ତି। ସେପଟେ ଅନୁମୋଦିତ ଅର୍ଥ ସମ୍ପର୍କରେ ତଥ୍ୟ ନେଇ ତୁରନ୍ତ କାମ ଆରମ୍ଭ କରାଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
ମନ୍ତ୍ରୀଙ୍କ ସହିତ ବି ମୁଁ ଯେତେବେଳେ ଉଦ୍ଘାଟନ ହେଉଥିଲା ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି ଏବଂ ସେ ମଧ୍ୟ କହିଛନ୍ତି ତା ଉପରେ ସେ ଆଲୋଚନା କରିବେ ଏବଂ ତାକୁ କେମିତି ତୁରନ୍ତ ଆରମ୍ଭ ହେବ ତାକୁ ମଧ୍ୟ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି।
ସରକାରଙ୍କର ପ୍ରକ୍ରିୟା ଇଏ ଥିବ, ଇଏ ଯେଉଁ ତା DPR ହେଉଥିବ, ମୁଁ ଭାବୁଛି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ତା ବିଷୟରେ ମୁଁ ବିଶେଷ ତଥ୍ୟ ନେବି।
ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ପ୍ରକଳ୍ପ କାର୍ଯ୍ୟ କେବେ ଆରମ୍ଭ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଐତିହାସିକ ମନ୍ଦିର ପ୍ରତି ବିପଦ ଆଶଙ୍କା ରହିଥିବା ବେଳେ ପୁନରୁଦ୍ଧାର ପ୍ୟାକେଜ ଏଯାଏଁ ଘୋଷଣାରେ ସୀମିତ ରହିଛି। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ 32ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଡିଆର୍ଡିଏକୁ ଜିଲ୍ଲା ପରିଷଦ ସହିତ ମିଶାଇ ଦିଆଯିବ। ସେହିଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ଟାଟା ପାୱାରକୁ ଦିଆଯାଇଥିବା 871 ଏକର ଜମିକୁ ଫେରାଇ ଅଣାଯାଇ ଇଡ୍କୋ ହସ୍ତାନ୍ତର କରାଯିବ। ଏଥିପାଇଁ 62 କୋଟି ଟଙ୍କା ଇଡ୍କୋକୁ ଦେବେ ସରକାର। ଅନୁଗୁଳରେ ମେଗା ଆଲୁମିନିୟମ ପାର୍କ କରାଯିବ। ଏଥିପାଇଁ ଇଡ୍କୋକୁ ଆସନ୍ତା 3 ବର୍ଷ ପାଇଁ ଦିଆଯିବ 428 କୋଟି ଟଙ୍କା। ସମ୍ବଲପୁରରେ ସୈନିକ ସ୍କୁଲ ପାଇଁ ଜମି ଯୋଗାଇ ଦିଆଯିବ। ସବୁ ଗାଁରେ ମିଶନ ଶକ୍ତି ଗୃହ ସ୍ଥାପନ ହେବ। ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଦ୍ୱାରା ତିଆରି ଜିନିଷକୁ ବିକ୍ରି ପାଇଁ ପାଖାପାଖି 500 ମିଶନ ଶକ୍ତି ଆଉଟଲେଟ୍ ଖୋଲାଯିବ। ମୟୂରଭଞ୍ଜ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। 3 ବର୍ଷରେ 1280ଟି ଚେକ୍ ଡ୍ୟାମ୍ ନିର୍ମାଣ ହେବ। ରାଜ୍ୟରେ 1 ଲକ୍ଷ ନୂଆ ବୋରୱେଲ୍ ଖୋଳାଯିବ। ସେହିଭଳି ଏକାଧିକ ନିଯୁକ୍ତି ଯୋଜନାରେ ସଂଶୋଧନ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ।
ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ 32ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଡିଆର୍ଡିଏକୁ ଜିଲ୍ଲା ପରିଷଦ ସହିତ ମିଶାଇ ଦିଆଯିବ। ସେହିଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ଟାଟା ପାୱାରକୁ ଦିଆଯାଇଥିବା 871 ଏକର ଜମିକୁ ଫେରାଇ ଅଣାଯାଇ ଇଡ୍କୋକୁ ହସ୍ତାନ୍ତର କରାଯିବ। ଏଥିପାଇଁ 62 କୋଟି ଟଙ୍କା ଇଡ୍କୋକୁ ଦେବେ ସରକାର। ଅନୁଗୁଳରେ ମେଗା ଆଲୁମିନିୟମ ପାର୍କ କରାଯିବ। ଏଥିପାଇଁ ଇଡ୍କୋକୁ ଆସନ୍ତା 3 ବର୍ଷ ପାଇଁ ଦିଆଯିବ 428 କୋଟି ଟଙ୍କା। ସେହିଭଳି ସମ୍ବଲପୁରରେ ସୈନିକ ସ୍କୁଲ ପାଇଁ ଜମି ଯୋଗାଇ ଦିଆଯିବ। ସବୁ ଗାଁରେ ମିଶନ ଶକ୍ତି ଗୃହ ସ୍ଥାପନ କରାଯିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ତିଆରି ଜିନିଷକୁ ବିକ୍ରି ପାଇଁ ପାଖାପାଖି 500 ମିଶନ ଶକ୍ତି ଆଉଟଲେଟ୍ ଖୋଲାଯିବ। ଏ ସମ୍ପର୍କରେ ମଧ୍ୟ କ୍ୟାବିନେଟ୍ ନେଇଛି ନିଷ୍ପତ୍ତି। ମୟୂରଭଞ୍ଜ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। 3 ବର୍ଷରେ 1280ଟି ଚେକ୍ ଡ୍ୟାମ୍ ନିର୍ମାଣ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ସେହିଭଳି ରାଜ୍ୟରେ 1 ଲକ୍ଷ ନୂଆ ବୋରୱେଲ୍ ମଧ୍ୟ ଖୋଳାଯିବ। ଏହାବାଦ ଏକାଧିକ ନିଯୁକ୍ତି ଯୋଜନାରେ ସଂଶୋଧନ ପ୍ରସ୍ତାବକୁ ମୋହର ମାରିଛି କ୍ୟାବିନେଟ୍। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ 32ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଡିଆର୍ଡିଏକୁ ଜିଲ୍ଲା ପରିଷଦ ସହିତ ମିଶାଇ ଦିଆଯିବ। ସେହିଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ଟାଟା ପାୱାରକୁ ଦିଆଯାଇଥିବା 871 ଏକର ଜମିକୁ ଫେରାଇ ଅଣାଯାଇ ଇଡ୍କୋକୁ ହସ୍ତାନ୍ତର କରାଯିବ। ଏଥିପାଇଁ 62 କୋଟି ଟଙ୍କା ଇଡ୍କୋକୁ ଦେବେ ସରକାର। ଅନୁଗୁଳରେ ମେଗା ଆଲୁମିନିୟମ ପାର୍କ କରାଯିବ। ଏଥିପାଇଁ ଇଡ୍କୋକୁ ଆସନ୍ତା 3 ବର୍ଷ ପାଇଁ ଦିଆଯିବ 428 କୋଟି ଟଙ୍କା।
ଏବଂ ଏହି ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 32 ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ ଦେଇଛନ୍ତି। ପ୍ରଥମ ପ୍ରପୋଜାଲ ହେଉଛି ଟାଟା ପାୱାର କମ୍ପାନୀ, ଯାହାକୁ ବାରଙ୍ଗ ତହସିଲ ଅଞ୍ଚଳରେ ଗୋଟେ ପାୱାର ପ୍ଲାଣ୍ଟ କରିବା ପାଇଁ 871 ଏକର ଜାଗା ଦିଆଯାଇଥିଲା, ସେଇ ଜାଗାକୁ ଇଡ୍କୋକୁ ଫେରାଇ ଆଣିବା ପାଇଁ, ଯେହେତୁ ପାୱାର ପ୍ଲାଣ୍ଟ ହେଇପାରିଲେନି, ଇଡ୍କୋକୁ ଫେରାଇ ଆଣିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ଏବଂ ଅନୁଗୁଳ ଜିଲ୍ଲାରେ ଏକ ମେଗା ଆଲୁମିନିୟମ ପାର୍କ ପ୍ରତିଷ୍ଠା ହେଉଛି ଏବଂ ତା ପାଇଁ ଇଡ୍କୋକୁ 428 କୋଟି ଟଙ୍କା ଅନୁଦାନ ଦେବା ପାଇଁ, ଆସନ୍ତା 3 ବର୍ଷ ପାଇଁ ଅନୁଦାନ ଦେବା ପାଇଁ ରାଜ୍ୟ କ୍ୟାବିନେଟ ଆପ୍ରୁଭ କରିଛନ୍ତି। ଏବଂ ଏଇ
ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ 32ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଡିଆର୍ଡିଏକୁ ଜିଲ୍ଲା ପରିଷଦ ସହିତ ମିଶାଇ ଦିଆଯିବ। ସେହିଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ଟାଟା ପାୱାରକୁ ଦିଆଯାଇଥିବା 871 ଏକର ଜମିକୁ ଫେରାଇ ଅଣାଯାଇ ଇଡ୍କୋକୁ ହସ୍ତାନ୍ତର କରାଯିବ। ଏଥିପାଇଁ 62 କୋଟି ଟଙ୍କା ଇଡ୍କୋକୁ ଦେବେ ସରକାର। ଅନୁଗୁଳରେ ମେଗା ଆଲୁମିନିୟମ ପାର୍କ କରାଯିବ। ଏଥିପାଇଁ ଇଡ୍କୋକୁ ଆସନ୍ତା 3 ବର୍ଷ ପାଇଁ ଦିଆଯିବ 428 କୋଟି ଟଙ୍କା। ସମ୍ବଲପୁରରେ ସୈନିକ ସ୍କୁଲ ପାଇଁ ଜମି ଯୋଗାଇ ଦିଆଯିବ। ସବୁ ଗାଁରେ ମିଶନ ଶକ୍ତି ଗୃହ ସ୍ଥାପନ କରାଯିବ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ତିଆରି ଜିନିଷକୁ ବିକ୍ରି ପାଇଁ ପାଖାପାଖି 500 ମିଶନ ଶକ୍ତି ଆଉଟଲେଟ୍ ଖୋଲାଯିବ। ମୟୂରଭଞ୍ଜ, ସମ୍ବଲପୁର ଏବଂ ଦେବଗଡ଼ରେ ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। 3 ବର୍ଷରେ 1280 ଚେକ୍ ଡ୍ୟାମ୍ ନିର୍ମାଣ ହେବ। ରାଜ୍ୟରେ 1 ଲକ୍ଷ ନୂଆ ବୋରୱେଲ୍ ଖୋଳାଯିବ। ସେହିଭଳି ଏକାଧିକ ନିଯୁକ୍ତି ଯୋଜନାରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ 32ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଡିଆର୍ଡିଏକୁ ଜିଲ୍ଲା ପରିଷଦ ସହିତ ମିଶାଇ ଦିଆଯିବ। ସେହିଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ଟାଟା ପାୱାରକୁ ଦିଆଯାଇଥିବା 871 ଏକର ଜମିକୁ ଫେରାଇ ଅଣାଯାଇ ଇଡ୍କୋକୁ ହସ୍ତାନ୍ତର କରାଯିବ। ଏଥିପାଇଁ 62 କୋଟି ଟଙ୍କା ଇଡ୍କୋକୁ ଦେବେ ସରକାର। ଅନୁଗୁଳରେ ମେଗା ଆଲୁମିନିୟମ ପାର୍କ କରାଯିବ। ଏଥିପାଇଁ ଇଡ୍କୋକୁ ଆସନ୍ତା 3 ବର୍ଷ ପାଇଁ ଦିଆଯିବ 428 କୋଟି ଟଙ୍କା।
ଅନୁମୋଦନ ଦେଇଛନ୍ତି। ପ୍ରଥମ ପ୍ରପୋଜାଲ, ଫାର୍ଷ୍ଟ ପ୍ରପୋଜାଲ ହେଲା ଆସନ୍ତା 5 ବର୍ଷ ପାଇଁ ରାଜ୍ୟରେ କ୍ଲଷ୍ଟର ବୋରୱେଲ ସ୍କିମ୍ ଯେଉଁଟା ଚାଲିଛି, କ୍ଲଷ୍ଟର ବୋରୱେଲ ସ୍କିମ୍କୁ ଆସନ୍ତା 5 ବର୍ଷ ପାଇଁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି ଏବଂ ଏହି 5 ବର୍ଷ ମଧ୍ୟରେ ରାଜ୍ୟରେ 1 ଲକ୍ଷ ନୂତନ ବୋରୱେଲ ଖନନ କରାଯିବ। ସେହିଭଳି ଜଳ ସମ୍ପଦ ବିଭାଗ ତରଫରୁ ଆସନ୍ତା 3 ବର୍ଷ ମଧ୍ୟରେ 1280 ଗୋଟି ନୂତନ ଚେକ୍ ଡ୍ୟାମ୍ କରିବା ପାଇଁ ଯେଉଁ ପ୍ରପୋଜାଲ ଦିଆଯାଇଥିଲା, 811 କୋଟି ଟଙ୍କାର ପ୍ରପୋଜାଲ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ ଆଜି ଅନୁମୋଦନ କରିଛନ୍ତି। ସେହିଭଳି ଜଳ ସମ୍ପଦ ବିଭାଗ ତରଫରୁ ଆଜି ଆଉ ଗୋଟେ ପ୍ରସ୍ତାବ ଥିଲା, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ପାଖରେ ପାଣ୍ଡରା ଗାଁ ପାଖରେ ଯେଉଁ ବ୍ୟାରେଜ କରିବା ପାଇଁ ତାକୁ 128 କୋଟି ଟଙ୍କାର ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, 128 କୋଟି ଟଙ୍କାରେ L1 tender ଯେଉଁ ହେଇଛି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏହାଦ୍ୱାରା ଭୁବନେଶ୍ୱର ମହାନଗର ନିଗମ ଏବଂ ବାଲିଅନ୍ତା ତହସିଲର ଲୋକମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେବ।
ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ 32ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଡିଆର୍ଡିଏକୁ ଜିଲ୍ଲା ପରିଷଦ ସହିତ ମିଶାଇ ଦିଆଯିବ। ସେହିଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ଟାଟା ପାୱାରକୁ ଦିଆଯାଇଥିବା 871 ଏକର ଜମିକୁ ଫେରାଇ ଅଣାଯାଇ ଇଡ୍କୋକୁ ହସ୍ତାନ୍ତର କରାଯିବ। ଏଥିପାଇଁ 62 କୋଟି ଟଙ୍କା ଇଡ୍କୋକୁ ଦେବେ ସରକାର। ଅନୁଗୁଳରେ ମେଗା ଆଲୁମିନିୟମ ପାର୍କ କରାଯିବ। ଏଥିପାଇଁ ଇଡ୍କୋକୁ ଆସନ୍ତା 3 ବର୍ଷ ପାଇଁ ଦିଆଯିବ 428 କୋଟି ଟଙ୍କା। ସମ୍ବଲପୁରରେ ସୈନିକ ସ୍କୁଲ ପାଇଁ ଜମି ଯୋଗାଇ ଦିଆଯିବ। ପୁଣି ବିବାହ ଡ୍ରାମା। ବାଲେଶ୍ୱର ବାଲିଆପାଳରେ ବେଦୀରୁ ଉଠିଗଲେ ନବବଧୂ, ଭାଙ୍ଗିଲେ ଶଙ୍ଖା ଓ ଚୁଡ଼ି। ଅନ୍ୟତ୍ର ବିବାହ ହୋଇଥିବା କହି ବସିଲେନି ବେଦୀରେ, ପିଟିଲେ ବାପା ଏବଂ ଭାଇ। କନ୍ୟାର କାରନାମା ଦେଖି ବର ବେହୋସ, କାନ୍ଦ ବୋବାଳି। ପାରିବାରିକ କଳହର କରୁଣ ପରିଣତି। କେନ୍ଦୁଝର ପଦନା ଗାଁରେ ଅଭାବନୀୟ ଘଟଣା। ବିଷ ପିଇଲେ ଗୋଟିଏ ପରିବାରର ଶାଶୁ, ବୋହୂ ଏବଂ ପୁଅ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ। ବ୍ରହ୍ମପୁତ୍ର ବନ୍ୟାରେ ଅଧା ଆସାମ ଆକ୍ତାମାକ୍ତା। 26 ଜିଲ୍ଲାରେ ଜଳ ପ୍ରଳୟ। 1100ରୁ ଅଧିକ ଗାଁ ଜଳବନ୍ଦୀ। 4 ଲକ୍ଷ ଲୋକ ପ୍ରଭାବିତ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। କର୍ଣ୍ଣାଟକରେ ପ୍ରାକ୍ ମୌସୁମୀ ବର୍ଷା, ବେଙ୍ଗାଲୁରୁ ସହର ଜଳମଗ୍ନ। ବ୍ରେକ୍ ପରେ ସ୍ୱାଗତ। 21 ତାରିଖରୁ ପୁଣି ଫେରିବ ତାତି। କେତେକ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ଏନେଇ 22 ତାରିଖରେ 8ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେସବୁ ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର। ଏସବୁ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ରାଜଧାନୀରେ ମଧ୍ୟ 21 ତାରିଖରୁ ବଢ଼ିବ ତାତି। ତେବେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର।
अभी मैक्सिमम टेम्परेचर जो है अगला 2-3 दिन में ज़्यादा चेंजेस नहीं है, बट 3 दिन का बाद मीन्स मेनली हमारा 21st से टेम्परेचर ग्रेजुअली इंक्रीज करने का चांसेस है। कुछ कुछ स्थानों पर 3 टू 4 डिग्री इंक्रीज करने का चांसेस है। इसका बाद से 22nd में हीट वेव कंडीशन अराइज कर सकता है। 22nd में मयूरभंज, केउंझर, सुंदरगढ़, झारसुगुड़ा, बरगढ़, सोनपुर, बौद्ध, बलांगीर ये सब डिस्ट्रिक्ट का अंदर में एक दो जगह में हीट वेव कंडीशन अराइज करने का चांसेस है। भुवनेश्वर सिटी में अभी हमारा मैक्सिमम टेम्परेचर 36, 30, 37 अगला 2 दिन में रहने का चांसेस है। उसका बाद फिर भुवनेश्वर सिटी में भी टेम्परेचर राइज करने का चांसेस है।